ଆମେ ଆସି ପହଞ୍ଚିଛୁ ରାଜନଗର ଅଞ୍ଚଳର ତାଳଚୁଆ ପଞ୍ଚାୟତରେ। ତାଳଚୁଆ ପଞ୍ଚାୟତରେ ଯେଉଁ ଆର୍ଆଇ ସର୍କଲ ଅଛି, ଆମେ ସେଠି ଆସି ପହଞ୍ଚିଥିଲୁ ତାଳଚୁଆରେ। କିନ୍ତୁ ସେଠି ଏକ ଅଭାବନୀୟ ଘଟଣା ଦେଖିବାକୁ ପାଇଲା। ଗେଟ୍ କିନ୍ତୁ ଆଜି ସୋମବାର, ପୁଣି ସବୁ ଅଫିସ ଖୋଲା ଥିବା ବେଳେ କିନ୍ତୁ ତାଳଚୁଆର ଆଗରେ ତାଲା, ଗେଟ୍ରେ ତାଲା, କିନ୍ତୁ ଭିତର ଖୋଲା। ତାହା ମାନେ ଦେଖନ୍ତୁ, ଏଠି ସିଧାସଳଖ ଦେଖାଯାଉଥିବ ଯେ ଗେଟ୍ ଖୋଲା ଅଛି ଏବଂ ବହୁତ ପଲିଥିନ୍ ମଧ୍ୟ ଥୁଆ ହେଇଛି, ଯାହାକି ଲୋକଙ୍କୁ ବଣ୍ଟା ଯାଇନି। ଆମକୁ ମଧ୍ୟ ପ୍ରତିକ୍ରିୟା ଲୋକମାନେ ଦେଇଛନ୍ତି, ସାଧାରଣ ଜନତାମାନେ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ
ଦୁର୍ଗାପଦ କାମିଳା।
ପଞ୍ଚାୟତ?
ତଳଚୁଆ।
ଏ ଯେଉଁ ଆର୍ଆଇଙ୍କ ଯେଉଁ ଅଫିସ, ଆର୍ଆଇ ଆସନ୍ତି?
କେବେ ଆସେ, କେବେ ଆସେ ନା, ଅଧଘଣ୍ଟା ରହିଲା, ପଳେଇଲା।
କେଉଁଠି ପଳେଇଉଛି?
ଘରୁ।
ଘରକୁ। ଜମା ଖାଲି ସେମିତି ଅଫିସ ତାଲା ମରା ହେଉଛି?
ତାଲା।
ଆଉ କେହି?
ଆମକୁ ପଲିଥିନ୍ ଖଣ୍ଡେ ମଧ୍ୟ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ହେଲାଣି ମିଳିଲା ନାହିଁ। ତ ଏଠି ଆମେ ସିଧାସଳଖ ପ୍ରଶାସନକୁ ପ୍ରଶ୍ନ କରୁଛୁ, ଯେତେବେଳେ ଲୋକଙ୍କର କ୍ଷୟକ୍ଷତି ହେଇଛି ବୋଲି ଚାରିଆଡ଼େ ଆପଣମାନେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଆଡ଼େ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କଲେକ୍ଟର, ଜିଲ୍ଲା କଲେକ୍ଟର, ଏସ୍ପି ସମସ୍ତେ ଆସି ବୁଲୁଥିବେ, ନେତା ମନ୍ତ୍ରୀ ସମସ୍ତେ ବୁଲୁଥିବା ବେଳେ ଲୋକଙ୍କୁ କିନ୍ତୁ ଖଣ୍ଡେ ଏପର୍ଯ୍ୟନ୍ତ ହେଲାଣି ପଲିଥିନ୍ ମିଳୁନି। ଆଉ ଗୋଟେ ବଡ଼ କଥା ହେଉଛି, ସରକାର କା ମାଲ ଦରିଆ ମେ ଡାଲ, ସେଇଭଳି କଥା ଏଠି ଘଟିଛି। କ'ଣ କି ନା ପଲିଥିନ୍ ଥୁଆ ହେଇଛି, କବାଟ ଖୋଲା ହେଇଛି, ପଲିଥିନ୍ର ଦାୟିତ୍ୱ ନେବା ପାଇଁ ଆର୍ଆଇ ସାର୍ ଯିଏ ସେ ନାହାନ୍ତି। ତ ଏଠୁ ଜାଣୁଥିବେ ଆର୍ଆଇ ସରକାରଙ୍କର ପଇସା ନେଉଛନ୍ତି କିନ୍ତୁ ନିଜ ଘରେ ବୋଧେ ଆରାମ କରୁଛନ୍ତି।
କ'ଣ ଭଉଣୀ?
ମୋ ନାଁ ସସ୍ମିତା ପରିଡ଼ା।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ରାଜେନ୍ଦ୍ର ନଗର ତାଳଚୁଆ ପଞ୍ଚାୟତ।
ରାଜନଗର ତାଲଚୁଆ ପଞ୍ଚାୟତ।
ହଁ।
ବାତ୍ୟା ଦାନା ଯୋଉ ଆସିଥିଲା, କ'ଣ ଆପଣଙ୍କୁ ସବୁ ସାହାଯ୍ୟ ସହଯୋଗ ମିଳିଛି?
ଦାନା ଆସିଥିଲା ଯେ ସାହାଯ୍ୟ କିଛି ମିଳିନାହିଁ। ସମସ୍ତେ ଆସିଛନ୍ତି, ଛକରେ ବୁଲିଛନ୍ତି, ନେତା ମନ୍ତ୍ରୀମାନେ ସବୁ ପଳେଇଛନ୍ତି। ଆମ ଦୁଃଖ ସୁଖ କେହି ବୁଝିନାହାନ୍ତି। ଆମେ ଭଙ୍ଗା ଘରେ ସବୁ ଅଛୁ। ଆର୍ଆଇ ଆମ ଘରକୁ ଯାଇନାହାନ୍ତି। ଆମେ ଆର୍ଆଇ କଳା କି ଗୁରିଆ ଆମେ ଦେଖିନୁ ତାକୁ। ଆଉ ନେତା ମନ୍ତ୍ରୀ ଯେ ଆସିଥିଲେ ସେମାନେ ଛକ ଦେଖିନାହିଁ, ଛକ ଦେଖିବାକୁ ଆସିଥିଲେ, ଆମକୁ ଦେଖିଲେନି। ଛକ ଦେଖିଲେ ପଳେଇଲେ। ଆମକୁ ତ କିଛି ସାହାଯ୍ୟ କଲେନି ଯେ ଆମେ ବଞ୍ଚିଲୁ କି ମରିଲୁ ଆମକୁ ଦେଖିଲେନି।
କ'ଣ ରିଲିଫ ଦେଇଥିଲେ?
ରିଲିଫ କିଛି ନାହିଁ। ଆମେ ପିଲା ଛୁଆ ନେଇକି ଭାରି ବହୁତ ଦୁଃଖରେ ଅଛୁ। ଆମେ ପିଲା ଛୁଆ ନେଇକି ଭାରି ବହୁତ ଦୁଃଖରେ ଅଛୁ। ଏବେ ବି ଆମ ଘର ଦୁଆର ଭାଙ୍ଗିକି ପଡ଼ିଛନ୍ତି। ଆମେ କାଦୁଅରେ ପାଣି ବୋହି ବୋହିକି ପିଲା ଛୁଆକୁ କାଖରେ ଧରିକି କେଉଁଠି ଯାଇକି ବୁଲି ବୁଲିକି ମାଗିକି ଆଣିକି ଖାଇବାକୁ ଦେଇଛୁ। ହେଲେ ଆମର ଘର ନାହିଁ।
କାରଣ ଆମେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସିଏ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ସେଥିଲାଗି ଆଜି ଆମେ ଏଠି ଆସି ପହଞ୍ଚିଛୁ ଏବଂ ସାଧାରଣ ଜନତା ମଧ୍ୟ ଏଠି କହୁଛନ୍ତି ଯେ ଆମକୁ ପଲିଥିନ୍ ଦିଆଯାଇନି। ସିଧାସଳଖ ଆପଣମାନେ ଦେଖିପାରୁଥିବେ ତାଳଚୁଆ ଯେଉଁ ଆର୍ଆଇ ସର୍କଲ, ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ, ଗେଟ୍ ଖୋଲା, ଆର୍ଆଇ ସାର୍ ନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟର କି କୌଣସି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମଧ୍ୟ ଏଠି ନାହାନ୍ତି, ଯାହାକି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ।
ଆପଣଙ୍କ ନାଁ କ'ଣ? କୋଉ ପଞ୍ଚାୟତ? କ'ଣ ହେଇଛି ବାତ୍ୟା ଦାନାରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ଗଛ ଫଛ ପଡ଼ି ଟୋଟାଲ ଘର ଫର ଭାଙ୍ଗି ଯାଇଛି, କିଛି ନାହିଁ। ଏଇ କବାଟ ଫବାଟ ନାହିଁ।
ଆର୍ଆଇ ଆସିଥିଲେ?
ଆସିଥିଲେ, କିନ୍ତୁ କିଛି ଦବ କହି କିଛି ଦେଇନି ଏପର୍ଯ୍ୟନ୍ତ, କିଛି ନାହିଁ।
ପାଲ ଫାଲ ନାହିଁ, କେମିତି ରହୁଛନ୍ତି?
ସେଇଭଳିଆ ଏଇ ଘରେ ଆଡ଼ଜଷ୍ଟ କରି ରହୁଛୁ ଆଉ ସେ ଘରେ ତ ଭାଙ୍ଗି
ସେଇ ଭଙ୍ଗା ଘରେ ଆଡ଼ଜଷ୍ଟ ହେଇକି ରହୁଛନ୍ତି।
ଆଉ କ'ଣ କରିବୁ?
କ'ଣ ପରିବାର କ'ଣ ଆପଣଙ୍କର?
ଏଇ ବାପା, ମୁଁ ଆଉ ପିଲା ଛୁଆ ଗୋଟେ ହେଇଛି ଆଉ ପୁଅ, ଆଉ କିଛି କେହି ନାହିଁ ବହୁତ।
ମୋ ଘର ତାଳଚୁଆ।
ଆପଣଙ୍କ ନାଁ?
ମତିଲାଲ ମଣ୍ଡଳ।
କ'ଣ ହେଇଛି ଆପଣଙ୍କର?
ସମସ୍ୟାରେ ବହୁତ ଅଛି ଝଡ଼ ଝଞ୍ଜାଳରେ, କିନ୍ତୁ କହିବି କାହାକୁ, ସରକାର ବି ବୁଝୁନାହାନ୍ତି କିଛି। କିନ୍ତୁ ଆମର ଯେଉଁ ଚାଉଳ ଆମର ସୋସାଇଟିକୁ ଆସିଛି, ସରକାର ଯେଉଁ ଅନୁଦାନ ଦେଇଛନ୍ତି ଗରିବ ଲୋକଙ୍କୁ, ସେ ଠିକ୍ ଭାବରେ ପାଉନାହାନ୍ତି। ତାଙ୍କର ପୁଣି ମାନେ ଯେଉଁ ଅରୁଆ ଉଷୁନା ନାହିଁ, ତ ସେ ପାଇଁ ବହୁତ ଲୋକ ବହୁତ ଝମେଲାରେ ପଡ଼ୁଛନ୍ତି।
ଆମେ ତ ଯେତିକି ଖବର ନେଇଛୁ, ଏଇଥରକ ସବୁଆଡ଼େ ଉଷୁନା ଚାଉଳ ହିଁ ଆସିଛି। ଆପଣଙ୍କ ପଞ୍ଚାୟତକୁ ଅରୁଆ ଆସିଛି, କେମିତି କ'ଣ?
ସେଇଟା କେମିତି ସେ ଯେତିକି ଅଛନ୍ତି ଲୋକ ସେମାନେ ତାଙ୍କର ପ୍ରତିଯୋଗ ରଖିବେ, ତାଙ୍କର ଆପତ୍ତି ଆଉ ନ ରଖିବେ, ଏମିତି ସଦାବେଳେ ପାଇବେ ଆଉ କ'ଣ।
ଦାନା ବାତ୍ୟାରେ କ'ଣ ସବୁ ରିଲିଫ ପାଇଛନ୍ତି?
କିଛି ପାଇନି।
କିଛି ବି ପାଇନାହାନ୍ତି?
ଯେତିକି ଆସିଛି, ବୁଝିଲେ, ଯେତିକି ଆସିଛି ଆମର ଯେଉଁ ଏଠିକି ତାଳଚୁଆ ପଞ୍ଚାୟତକୁ, ଆମର ଥାନାବାଲା ଥରେ ଆଣିକି କ'ଣ ବିସ୍କୁଟ ଫିସ୍କୁଟ ମେଡ଼ିକାଲ ପାଖରେ ଦେଇଥିଲା। ଆଉ ଥରେ ଆମର ଯେଉଁ ବଜରଙ୍ଗବାଲି ବାଲା ଆସିକି କ'ଣ କୁଣ୍ଡା ଫୁଣ୍ଡା କ'ଣ କ'ଣ ଦେଇଥିଲା, ଶୁଣିବା କଥା। କିନ୍ତୁ ମୁଁ ଆସିକି ଦେଖିଛି ସେ ଦେଇଛି।
ସରକାରଙ୍କ ତରଫରୁ କ'ଣ ରିଲିଫ?
କିନ୍ତୁ ଆମର କିଛି ପାଇନି। ସରକାର ତରଫରୁ କିଛି ନାହିଁ, ଖାଲି ଭୁଆଁ ବୁଲାଉଛନ୍ତି, ତମର ଫଟୋ ଉଠିବ, ଘର ଭାଙ୍ଗିଛି, ଇଏ କରୁଛି, ବୁଝିଲେ। ପୁଣି 5 ତାରିଖରେ ପୁଣି ଆସିଛି ଝଡ଼, ପୁଣି ସୁସାଇଡ଼ରେ ଯେଉଁ ଚାଉଳ ଆସିଛି ସେ ବି ଲୋକ ଠିକ୍ ଭଳିଆ ପାଉନାହାନ୍ତି।
ତ ନିଜେ ପାଇନି, କାହାକୁ କହିବି?
ଦାନା ବାତ୍ୟା ଆପଣଙ୍କର କେତେ କ୍ଷୟକ୍ଷତି କ'ଣ କରିଛି?
ବହୁତ ହେଇଛି। ସେ ଯାଇକି ଫଟୋ ନେଇଯାଇଛନ୍ତି। RI sir ଯାଇଥିଲେ, ଆଉ ଆମ ଗାଁ ୱାର୍ଡ଼ ମେମ୍ବର ଯେଉଁ ମାଧା ଅଛନ୍ତି, ସେ ବି ଯାଇଥିଲେ, ନେଇକି ଆସିଛନ୍ତି। କିନ୍ତୁ ତାର ପ୍ରତିଦାନ କିଛି ଏବେ ମିଳୁନି। କହିବି କାହାକୁ? ଅଭିଯୋଗ କାହା ପାଖରେ ରଖିବି? ତ ସରକାରଙ୍କ ପାଖରେ ରଖୁଛି। ମୋର ବିନତି କରୁଛି ଯେ ପ୍ରକୃତରେ ସମସ୍ତେ ପାଉ ଆଉ ମୁଁ ବି ଟିକେ ପାଏ। ମୁଁ କାହା ପାଇଁ ମୁଁ କହୁନି।
ଧନ୍ୟବାଦ, ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ନମିତା ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।